ସମସ୍ତଙ୍କୁ। ତ ଏବେ ଆମେ ଖାଇବୁ। ଆକ୍ଚୁଆଲି ମର୍ଣ୍ଣିଂ ହେଇଗଲାଣି, ତ କିଛି ଖାଇନୁ। ଆସିକି 9ଟା ହେଲାଣି ନା ଝିଅ?
9ଟା।
ଏପଟ ବୁଲୁନୁ, ଏପଟ କାଇଁ ବୁଲିଛୁ? ତ ନୂଆ ଲୁଗା ଆଜି ସେ ପିନ୍ଧିଛି, ମିଠା ଦବ ସମସ୍ତଙ୍କୁ। ତ ମୁଁ କିନ୍ତୁ ପିନ୍ଧିନି, କାହିଁକିନା ମୋର ମୁଡ୍ ହେଲେ ମୁଁ ପିନ୍ଧେ, ତା ମୁଡ୍ ହେଲେ ସିଏ ପିନ୍ଧେ। ତ ଆକ୍ଚୁଆଲି ଆମର ସକାଳେ ଚାଉମିନ ବନା ହେଇଛି। ନେ। ରଶ୍ମିତା, ମେଡ୍ ବାଇ ରଶ୍ମିତା। ଟେଷ୍ଟି ହେଇଛି। ରାଗ କରିଦେଇଛୁ।
କାଟିକି ପକେଇ ଦେଇଥିଲି ଶୁଖିଲା ଲଙ୍କା।
ତ ସେ କହୁଥିଲା, ନାନୀ, ବରା ଆଳୁଚପ ଖାଇବା। ମୁଡ୍ ହେଲାନି। ଲଙ୍କା ଖାନା ଦେ।
ନାଇଁ, କାଟି ଦଉଛି।
ତ କାଲି ଯେଉଁ ରଶ୍ମିତା ସହିତ ମାନେ ପ୍ରାଙ୍କ କରିଥିଲି, ଆପଣମାନଙ୍କୁ କେମିତି ଲାଗିଥିଲା ଆଉ ଆପଣମାନଙ୍କ ଫିଲିଙ୍ଗସ୍ କ'ଣ ଥିଲା, ସମସ୍ତେ ନିହାତି ସେୟାର କରିବ। ତ ପୁରା ଡରିକି ଛାନିଆ ପୁରା ଆଁ କରିକି ରହିଲା। ତ ସତରେ ରଶ୍ମିତା ଡରି ଯାଇଥିଲା? ହଁ।
ମୁଁ ତ କହେନି କହୁନି ଭାଇ ମାନେ କଣ କହିଛି ବେଶୀ।
ଖାଲି ପୁଅକୁ କହିଥିଲି, ବାବୁ କହିବୁନି ଖୁଡ଼ି, ତୁ ଯେମିତି ଟ୍ୟୁସନ୍ ଲାଞ୍ଚ ଦେଖେଇଲୁ କହିଦେଇଥାନ୍ତା।
ମନ ମନରେ କୋଉଟା ଦୁଃଖ ଦେଲେ, କଣ ହେଲା, କଣ କହିଲି?
ତତେ ମୁଁ କହିଲି, ଭାବିଥିଲି ଆଉ ଟିକେ ଷ୍ଟାର୍ଟ କରିବି, ନାଇଁ, ସକାଳୁ ଷ୍ଟାର୍ଟ କରିଦିଏ। ସେତିକି ପୁଅକୁ ତେଲ ଲଗାଉଛି ଆଜି। ମୁଁ କହିଲି, ମାଆକୁ ଯାଇକି ପଚାରିବନି କି ମା କ'ଣ ନାନୀଙ୍କ ନାଁରେ କହିଲି ବୋଲି।
ସିନା।
ମୁଁ ଭାବୁଥିଲି ଦିନ ଯାକ କଥା କହିବିନି, କଥା ନ କହିଲେ ତ ବୁଝିପାରେନି ନା କିଛି।
ତମେ ତ ମାନେ ଇଏ ମନୁଷ୍ୟ ତମ ଟେନସନ, ଇଏ ଟେନସନ।
ହଁ, ମଜା ଆସିବନି ଭିଡ଼ିଓଟା। ଏମିତି କହିବି, ଏମିତି କହିବି, ଠିକ୍ ମଜା ଆସିବ। ତ ଆକ୍ଚୁଆଲି ମୁଁ ଏବେ ଟିକେ ପାଟଣା ଯିବି, ମାନେ ପାଖ ମାର୍କେଟକୁ ଯିବି, କାହିଁକିନା ମୋ ଚାର୍ଜର ଖରାପ ହେଇଯାଇଛି। ଆଉ ବାକି ରଶ୍ମିତାର କ'ଣ ଟିକିଲି ଫିକିଲି କ'ଣ ଆଣିବ, ତ ଚୁଡ଼ି ଫୁଡ଼ି ଏମିତି ଆଣିବି। ତ ଆପଣମାନଙ୍କୁ ସେଠି ଗଲେ କଥା ହେଉଛି। ଏବେ ଟିକେ ଖାଇଦିଏ। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି ଚାଉମିନ ରଶ୍ମିତା ବନେଇଛି, ବହୁତ ଟେଷ୍ଟି ଲାଗୁଛି। ଖାଇସାରି କଥା ହେଉଛି।
ତ ଏବେ ଫାଇନାଲି ମାର୍କେଟ ଆସିଗଲି ଆଉ ମୋତେ ଟିକେ ଷ୍ଟେସନାରୀ ଦୋକାନରେ ଆକ୍ଚୁଆଲି କାମ ଥିଲା, କାହିଁକିନା ରଶ୍ମିତାର ମୁଁ କହିଥିଲି ତାର କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ନେଉଛି। ତ ୟା ପରେ ମାର୍କେଟରେ ମୋର କ'ଣ କ'ଣ କାମ ରହିଛି, ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much, love you all.
ଦୋକାନ ଖୋଲୁଛି।
ଆଉ ଦଣ୍ଡ ପିଟିକି ବନ୍ଦ କରିଦେଇଛି ଦୋକାନ। ଲ୍ୟାପଟପ୍, ମ୍ୟାଟ୍ ରେଟ୍। ହଉ।
ପିଙ୍କ କଲର୍
ଦେଖ।
ମାନେ ପିଙ୍କ କଲର୍ର ସେଟ୍ କିଛି ନାହିଁ?
ନା, ଏତେ ଯାହା ଲାଗେ।
ଏଟା ଭାଇନା କେବେର କି?
ଆଖି ମାରିଲେ ତୁ।
ହଁ, ସେଇଟା ଜଣା ପଡୁଛି, ଏବେର ନୁହେଁ ତ।
ଖାଲି ପାଉଁଜି, ଆଉ କିଛି ନାହିଁ ତ? ପାଉଁଜି ଦେଖ, ଏଥିରେ କ'ଣ ଅଛି?
ନା ଭାଇନା, କଲର୍ କିଛି ନାହିଁ। ପିଙ୍କ କଲର୍ ଦେଖ, ଏଗୁଡ଼ା ତ ମୁଁ ଲଗାଉନି।
ଏତିକି।
ନା ଭାଇନା, ଏଇଟା କଲର୍ ତ ଭାଇନା, କେତେ ଟଙ୍କା?
170। ଚାଲ ଚାଲ ଚାଲ, ଆଉ ଡେରି କରନି।
ଏବେ ପରିବା କିଣି। ଗାଜର କେତେ?
40 ଟଙ୍କା।
ଆଉ କ୍ୟାପ୍ସିକମ୍ ନାହିଁ?
ରଖିଥା।
କ୍ୟାପ୍ସିକମ୍ ଏରା କଣ ଭେଣ୍ଡି ଗୁଡ଼ାକ?
ଫୁଲ ହଳ ପକେଇବ ନା ନେଇ କଣ? ନାଇଁ, ଫୁଲ ହଳ ପକେଇବୁ କ'ଣ କରିବୁ ସେଠି ଦେଖିବା। ଚମ୍ପା ହଳ ପଡ଼ିବ ତୁ ରହ। ଗାଜର ଦଉନ।
ଗାଜର କେତେ କିଲୋ?
ଗାଜର 500 ଦିଅ, ନଷ୍ଟ ହେଇଯାଉଛି।
ଏଇଟା ନଷ୍ଟ ହବନି, ଏ ନଷ୍ଟ ହବ।
କେତେ ରହିବ?
40।
40 ନା?
ହେଲା, ଭେଣ୍ଡି ଦିଅ, 15 ଟଙ୍କା କିଲୋ।
ଏଇ କ'ଣ ପରିବା ଗୁଡ଼ା ସରି ଆସିଲାଣି ବୋଧେ ନା? ଆଉ ଖମ୍ବା ଆଳୁ କେତେ?
ଖମ୍ବାଳି କିଲୋ।
ଖମ୍ବା ଆଳୁ ନଟା।
ଦଉନ।
ନେ ଦେ, ଏ କ'ଣ ଦଉଛି?
ଭଲ ଆଣ ବାଛିକି, ତମେ ଜାଣିପାରିବନି, ସେ ବାଛିକି ଦେବେ। ତମେ ବାଛିକି ଭାଇ ଦେଲ।
ଭଲ କି?
ନାଇଁ।
ଅନିଲ, ଏଇ ଛୁଇଁ ଗୁଡ଼ା କ'ଣ ନଷ୍ଟ ହେଇଯାଇଛି ବୋଧେ?
ଭଲ ଛୁଇଁ।
ଏରା କ'ଣ ଭଙ୍ଗାରୁଜା ଛୁଇଁ ଗୁଡ଼ାକ?
ନେ ନିଅ, ମୁଁ ଦଉଛି। କେତେ କିଲୋ ଖମ୍ବାଳ ନେବ?
ମୁଁ କିଲୋଟେ ଦିଅ ମ, କ'ଣ ହବ? ରଶ୍ମିତାକୁ ଭଲ ଖମ୍ବା ଆଳୁ, ସେଥିପାଇଁ ନିଆ ହେଉଛି।
ହଉଛି।
ସମସ୍ତେ ଆମେ ଭିକାରୀ।
ଆମେ ଭିକାରୀ ପିଲା।
ଆଉ
ଆମେ ଭିକାରୀ ପିଲା।
ଆମେ ନୁହଁ କି?
ଆଉ ନାଇଁ ନାଇଁ।
ଆମେ ବି। କହ ନା।
ଆମେ ଭିକାରୀ ପିଲା।
କେତେ ପଇସା?
କିଏ ହେଲା ତୋର ହେଲା 40, ଇଏ ହେଲା 20, 70। ଭେଣ୍ଡି 10 ଟଙ୍କା ନେଇ।
ନାଇଁ ନାଇଁ ନାଇଁ, ସେଇ ଭେଣ୍ଡିଟା ନାଇଁ, ଆମେ ସେ ଭେଣ୍ଡିଟା ଖାଇବୁନୁ ନା। ମାଗଣାରେ ଦେଲେ ବି ନେବାର ନାହିଁ ସେଟା।
40 ଟଙ୍କା କିଲୋ ଏଇଟା, 40 ଟଙ୍କା କିଲୋ, ଭଲ
କିଛି ନାହିଁ।
40 ଟଙ୍କା, 70 ଟଙ୍କା କିଲୋ ଯାଉଥିଲା।
ମନା କରୁଛି, ଏତେ ଭେଣ୍ଡି କ'ଣ ହବ? ଏଟା କାଲିକି କିଛି ରହିବନି, ସବୁ ନଷ୍ଟ ହେଇଯିବ। ନହେଲେ ନାହିଁ। ଯୋଡ଼େ ଯୋଡ଼େ ଅଳ୍ପ ଅଳ୍ପ ନେଲେ ହବନି? ବ୍ୟାଗ୍ ଫୁଲ୍ ହେଲାଣି। ହଉ, ପରିବାଟା ଇଚ୍ଛା ଲାଗୁନି। ଆଉ ନିଅନି, ଆଉ ନିଅନି।
ଜରି ଫରି ସିନା ରଖିଥାନ୍ତ।
ଏବେ ଦିନ 10ଟା ବେଳୁ ହାଟ ହେଇଯାଉଛି ନା?
ଆଉ ବୁଢ଼ା ଯୋଡ଼ା ନେଇଯାଉନ।
ନାଇଁ ନାଇଁ, ଆମର ଦରକାର ନାହିଁ, ଏଟା କ'ଣ ହବ?
ଘରେ କରିବ ତରକାରୀ।
କ'ଣ ଏଇ ବୁଢ଼ା ଭେଣ୍ଡି ଗୁଡ଼ା? ନାଇଁ।
ନେଇଯା।
ନାଇଁ, ଦରକାର ନାହିଁ, ଥାଉ ଥାଉ ଥାଉ। ନାଇଁ ନାଇଁ। ନାଇଁ, ସେଟା କ'ଣ ହବ? ଆମେ ଖାଇବୁନୁ, କାହିଁ ଅଯଥା ନେଇ ଫୋପାଡ଼ିବୁ? ତମେ ହେଲେ ବିକିଦେବ କାହାକୁ।
ବିକିବ, ଘରକୁ ନେବି।
ମୁଁ କିଣିଦେଲି ସଦର ବୁଢ଼ା କଥାରେ ରଖିଥିଲି।
ଆମର ଟିକେ ବୁଢ଼ା ଭେଣ୍ଡି ହେଇଗଲେ ଖାଇବୁନୁ।
ମୁଁ ଟୋଟାଲ ଦେଇଛି।
ହଉ, ଦେଖାଯାଉ। ତ ଏବେ ମୁଁ ଟେଲର ବାଲାଙ୍କ ପାଖକୁ ଆକ୍ଚୁଆଲି ଯାଉଛି, ମୋର ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଥିଲି ଲେହେଙ୍ଗାର। କୁଆଡ଼େ ଗଲେ? ମୋତେ କହିଲେ, କୁଆଡ଼େ ପଳେଇଲେ? କେଉଁଠି କହିଲ? ଆସ, ପରିବା କିଣୁଛନ୍ତି, ମୋତେ ଡାକିଦେକି। ତମେ ଡାକିଦେଲ ଟିକେ। ହେଇଠି ବା। ଆସ ଆସ।
ପରିବା କିଣା ସରିନି? ହଁ, ସେମିତି ଚାଲିଛି ଟିକେ ଟିକେ। ହେଇଯାଇଛି। ଏଇଠିକି ଆଣିଛ ହରି? ଆଉ କେତେ ପଇସା କ'ଣ ହେଇଛି?
ଆମର ସବୁ ସବୁ ହେଇକି 800 ଟଙ୍କା ଅଛି।
800 ଟଙ୍କା କୁଆଡ଼େ? 1000 ଟଙ୍କା ଦେବି? ଗରିବ ଲୋକ, କେଉଁଠୁ ଆଣିବି?
ସବୁ ଆଣିଛି।
ଭଲ ହେଇଛି। ମୋ ହାତକୁ ଟିକେ ସାନିଟାଇଜର ଦେଇଦେଲ। ଏଇ ନିଅ, ଟିକେ ସାନିଟାଇଜର କରିଦିଅ ହାତଟା। ଆଉ ଜୀବନକୁ ଲୋଭ ନାହିଁ, ଯାହା ହବ ହବ। ସେଦିନ ତ ମୋତେ କହିଲେ, ମୁଁ ଯାଇକି ଘରଠି ପାଇଲାଣି। ପୁଅ କହିଲା, ମୁଁ ଜାଣିନି। ଶାଢ଼ୀ ଗୁଡ଼ା ସବୁ ହେଇଥିରେ ଦେଖ କେମିତି କ'ଣ କରିଛ ସିଲେଇ। ଦେଖିପାରୁଥିବେ ମୋ ବ୍ଲାଉଜର ଡିଜାଇନ୍, ମୋ ଲେହେଙ୍ଗାର ଏଇଟା ନା?
ଯଦି ମନ ହବ ଏଠି ଲଗେଇଦେବ ଲଟକନ ଟିକିଲି, ଯଦି ମିଳିବ କୋଉଠୁ।
ହଁ, ଆଚ୍ଛା, କପ୍ ଦେଇଛ ଭିତରେ। ଠିକ୍ ଅଛି, ଦେଖାଯାଉ କ'ଣ ଦିଶୁଛି ପିନ୍ଧିଲେ ଦେଖିବା। ଆଉ ସେ ବ୍ଲାଉଜ ଗୁଡ଼ା, ବ୍ଲାଉଜ। ଏଇଟା ଛୋଟ ହାତ କରିଦେଲ କି ବ୍ଲାକ୍ଟା? ଏଇଟା ମୁଁ ଏତିକି ହାତ କହିଥିଲି।
ମାପ ଦେଇଥିଲ ତ, ମାପଟା
ମାପଟା ଦେଇଥିଲି ଏଇଟା। ହଁ, ହଉ, ଚଳିବ, କରିଦେଇଛ ତ କ'ଣ କରିବା। ସେଇଟା ବୋହୂ ପିଲାର ବୋଧେ, ସାନ ବୋହୂ ପିଲାର। ଶାଢ଼ୀ ହେରିକା ସବୁ ସେଥିରେ ଲେହେଙ୍ଗାର। ଦେଖେ, ସ୍କର୍ଟଟା ଟିକେ ବାହାର କାଢ଼ିଦେଲେ ଦେଖିଦେବା। ରହ ଟିକେ, ମୁଁ ଦେଖିବିନି କେମିତି କ'ଣ କରିଛନ୍ତି। ହଁ, ସ୍କର୍ଟରେ ଝୁମର ଲଗେଇନା। ହଁ, ହଉ ହଉ, ମୁଁ ଲଗେଇଦେବି। ହଁ, କାଟି ଦେଇଥିଲ ଟି? ହଉ, ଠିକ୍ ଅଛି। କିଏ ମା କୋଳେ ଶୋଇ ଖେଳିକି?
କୁକୁର।
କିଟୁ ଶୋଇଛି ତମ ରୁମ୍ରେ।
ତା ତଣ୍ଟି ମୋଡ଼ି।
ମୋ କିଟୁର ଯେଉଁଦିନ ତଣ୍ଟି ମୋଡ଼ିବ, ସେଦିନ ବୋହୂକୁ ଆଉ ପାଇବନି। ବୋହୂ ସେଦିନ ଶେଷ। ନାଇଁ, କିଟୁ ଆସୁଛି ବା।
ଥଣ୍ଡା ହେଇଛି ନା?
କେଜାଣି, କ୍ଲାଇମେଟ୍ ଖରାପ ହେଲା ତ ମୋ କିଟୁକୁ ଥଣ୍ଡା ହେଇଯାଇଛି। କୁନୁନ, ଏ ଗୁନୁନ, ଗୁନୁନ, ବେଗି ବଡ଼ ହେଇଯା। ହୁଁ, ମୋ ପୁଅ ମୁଣ୍ଡରେ ମୁଁ ହିଁ ଏମିତି କଳା ବନେଇଛି, ଦେଖିପାରୁଥିବେ ସମସ୍ତେ। ତା ମମି ଲଗେଇ ପାରେନି।
ଜିଭ କାଢୁଛି।
ଜିଭ କାଢୁଛି।
ଅନନ୍ତ ପୂଜା ନା
ତାର ଝିଅ, ସେ ଯେଉଁ ଇଏ ମେଡ଼ିସିନଟା ଅଛି ଟି, ସରିଲେ କହିବୁ। ଏ ଭୋକ ହେଲାଣି କି? ଓହୋ, ତ ମାମା ଧରିଦିଅ। ମା କୋଳେ କି।
ପେଟକୁ ସାରିଲାଣି, ଠେଲଉଛି। ଚାଲିକି ଯିବୁ କୁଆଡ଼େ?
ଚାଲିକି ଯିବୁ କୁଆଡ଼େ?
ହଁ, ନହେଲେ ଏମିତି ଦେଖୁନୁ କେମିତି ହଉଛି, ଏମିତି ସବୁ ହନି।
ହଁ, ଚାଲିକି ଯିବ କୁଆଡ଼େ? ଯାଉନୁ, ସାଇମା ପାଖେ ଯା, ବୁଲିକି ପଳେଇବା। ସାଇମା ଯେଉଁ ଆମ୍ବ ସରା କରିଛୁ ଟିକେ ଦେ ତ, ମୁଁ ଖାଇବି। 5 ଜଣ ଧରିକି ସେଠୁ ଦୌଡ଼େଇବେ କାଳେ ପଳେଇ ଆସିଥିବୁ ଘରକୁ। ଧନ, ମା ଗଲୁ, ଗୋଟେ ପାପା ଦେଇଦେଲୁ।
ମାଗିଦେଲେ ଯାଇକି ଦେଇଦବ।
ସାଇମା।
ଏ ବିଲେଇ ଏତେ ଯାଉଛି, କୋଉଦିନ ବିଲକୁ ବାଡ଼ଉଛି ସେ।
ନା, ସେ କ'ଣ ବାଡ଼ାନ୍ତି?
ଦିନ ଗୋଟେ ଶୁଖୁଆ ଖାଇଦେଲା, ଲିପିର କ'ଣ 5-7ଟା ଶୁଖୁଆ ଶୁଖେଇଥିଲା।
ତମେ ଏବେ କ୍ୟାମେରାରେ କହିଲଣି, ସେ ଦେଖିଲେ ମାନେ କହିଲ କୋଉଦିନ ଶୁଖୁଆ ଖାଇଥିଲେ। ଏ ଧନ, ସାଇମାର ସିକ୍ରେଟ ମା କହିଦେଲେ, କିଟୁ ଖାଇ ଦେଇଥିଲା ସାଇମା ଶୁଖୁଆ। ହଁ ଧନ, କ'ଣ ଭାବୁଛୁ? ହଁ, ତ ମମି ହେଇଠି ଠିଆ ହେଇଛି। କାଲି ତ ରଶ୍ମିତାକୁ ଜାଣିଛ ମାମା ଡରେଇ ଦେଲି। କହିଲି ତୁ ମୋ ନାଁରେ କେଉଁଠି କହିଛୁ, କ'ଣ କ'ଣ କହିଛୁ? ଡରି ମୁଁ ଜାଣିନି କି ଉଠିଲାନି କି ଗାଧେଇଲାନି। ତାପରେ ସେଇଠୁ କେତେବେଳକୁ କହିଲି, ପୁଅକୁ କହିଲା ତ ପୁଅ ତମ ଟ୍ୟୁସନ୍ ବନ୍ଦ କରିକି ମୋତେ କହ।
ଅନେଇଦେଲି ଟିକେ। ମୋର କାଡ଼ି ସୁନ୍ଦର ମୁହଁ କି, ମୋର କାଡ଼ି ସୁନ୍ଦର ମୁହଁ କି। ମୋ ପୁଅର କି ଡିଜାଇନ୍ କଳା ମୁଁ କରିଛି ଭଗବାନ। ମୋ ଧନଟା କ୍ୟାମେରାରେ ଗୋଟେ ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ଛୋଟିଆଟେ। ସତ ବା? ହୁଁ, ସତ। ବୁନନ, ମାଆକୁ ଡାକିଦେଲି ଟିକେ। ମା, ତମ ମା କ'ଣ ଦେଇଛ ତା ନା?
ସାଇରାମ।
ସାଇରାମ। ସାଇବାବାଙ୍କୁ ପୂଜି ପୂଜିବାକୁ ପାଇଛ। ମା କେତେ ଓଷା କରିଛନ୍ତି ତୋ ପାଇଁ?
ସାଇରାମ।
ମୁଁ କରିବି।
ତୋ ମମି ତ ପୁରା ଦିଅଁ ଭକ୍ତି କରିବାକୁ ରେଡ଼ି।
ସାଇରାମ।
ଦିଅଁ ଭକ୍ତି କରିବାକୁ ତା ମମି ପୁରା ରେଡ଼ି ଠିଆ ହେଇଛି।
ମୋତେ ସାଇରାମ ଠକିଦେଲେ ମୋ ଝିଅ ବେଳକୁ ଆଉ।
ହଉ।
କାନ୍ଦିଲି ତାଙ୍କୁ କହି, କହିଲି ଯାହା ତ ଠକିଲ ଠକିଲ, ଏବେ ବେଳକୁ ମୋତେ ଆଉ ଠକିବନି ସାଇରାମ।
ନାଇଁ, ଠକିବା କାହିଁ, ଦେଲେ ଆଉ କ'ଣ।
ଠକି ନାହାନ୍ତି, ଦେଇଛନ୍ତି।
ଦେଇଛନ୍ତି।
କହିକି ତ ଯାଇଥିଲି।
ଦେଇଛନ୍ତି। ତା ବାପା ଯେମିତି, ତା ପିଲାଟି ସେମିତି।
ସାଇଠେଇ ଯୋଉ
ରହ, ଅନା, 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 ରହ। ବାବୁ ଦେ, ମା କୋଳକୁ ଦେ, ଚାଲ ଖାଇବ ଚାଲ। ରଶ୍ମିତା ବାଡ଼ିରୁ ହେ ମୋ ପିଲା, ମା ଧର।
ଇଏ କ'ଣ ବଡ଼ ହେଲେ।
ଏ ବୋଉ, ପିଲାକୁ ଖାଇଗଲା, ପିଲାକୁ ଖାଇଗଲା। ସମ୍ଭାଳି ପାରୁନି ତାକୁ ଦେଖିକି ବା। ମୋର କିଏ ସମ୍ଭାଳି ପାରୁନି କି? ମୋର କିଏ ସମ୍ଭାଳି ପାରୁନି? ଭାଇ ସମ୍ଭାଳି ପାରୁନି ତତେ ଦେଖିକି। ଆଁ, ଇଏ ଆଉ ଟିକେ ବଡ଼ ହେଲେ କଥା କହିଲେ ଭଲ ଲାଗିବ ନା ମାମା? ଚାଲିବ, କଥା କହିବ, ଗୁରୁଣ୍ଡିବ।
ଠୁକୁ ଠୁକୁ କଥା କହିବ, ଯେମିତି ହେଇଯିବ ବର୍ଷକର, ଖାଲି ଗୁଲୁଗୁଲିଆ କଥା କହିବ।
ହଁ।
ସେତେବେଳେ ଆହୁରି ବଢ଼ିଆ ହବ।
ଏ ବୋଉ, ମନ୍ଥି ଦେଲା ପିଲାକୁ। ଏ ବା। ଟିକେ ଗୁଲୁଗୁଲିଆ କଥା କହିଦେବୁ ଧନ ମାଆଙ୍କୁ ଟିକେ।
ନାଇଁ ନା, ଡାକି ଦିଅନ୍ତା।
ଏଇନା ଖାଲି ଡାକି ଦିଅନ୍ତା।
ହେ, କହିଲା କି ନାଇଁ?
ହେ, କହିଲା ଲୋ ମୋ ପୁଅ। ଦେଖ, ଆଉ ଟିକେ କହିଦେଲେ ମାଆକୁ।
ଖାଲି କଥା କହନ୍ତା ଦେଖି।
ଆଉ ଟିକେ କହିଦେବୁ ଟି।
ଆଉ ମୁଁ
ତୁ ବାବାଟି, ତୁ ଆମ ବାବା ଆଇଚୁ ଟି। ଦେଖ, ମାଆକୁ ଡାକିଦେଲୁ, ମାଆକୁ ଡାକିଦେଲୁ। କ'ଣ ଡାକୁଥିଲୁ? ଡାକିଦେଲୁ ଟିକେ ମାଆକୁ। ହଁ ପୁଅ, ମାଆକୁ ଡାକିଦେଲୁ ଟିକେ, ଡାକିଦେ, ଯାହା ଗୋଟେ ଡାକିଦଉନୁ। ଭାଇନା ଆସିଲା, ଆକୁ ଅଧଘଣ୍ଟା ଧରି ଖେଳୁଛନ୍ତି, ତାପରେ ଗାଧେଇ ସବୁଦିନ। ମାନେ କାହାର ଖେଳ ହେଉଛି କି ମୋ ଖେଳ? ହାଇ ମାରିଲା, ହାଇ ମାରିଲା, ହାଇ ମାରିଲା, ହାଇ ମାରିଲା। ଆୟୁଷ୍ମାନ ହେଇଥା, ହାଇ ମାରିଲା। ଚାଲ ଖାଇବା। ବାଇ ବାଇ କରିଦେଲି ଟିକେ ସମସ୍ତଙ୍କୁ, ବାଇ ବାଇ କରିଦିଅ, ହାମ କରିବାକୁ ଯିବା। ବାଇ ବାଇ ମୋ ଡନା। ଏଇଠି କାହା ମା ଇଏ? ମୋ ମାଆଙ୍କର ତମ ଯେଉଁ ସେତେବେଳର ଫଟୋ, ଯେତେବେଳେ ହିରୋଇନ୍ ଲେଖିଥିଲ, ପୁରୁଣା କାଳିଆ ହିରୋଇନ୍ ଲେଖି ଯେଉଁ ସେତେବେଳେ, ସେମିତି ସେଇ ଫଟୋଟା ତମର ଦେଖେଇବି ମୁଁ ସମସ୍ତଙ୍କୁ, କେମିତି ତମେ ଥିଲ, କେତେ ଚୁଟି ଥିଲା, କେମିତି ହିରୋଇନ୍ ଲେଖି ଦିଶୁଥିଲ। ହାଇ ମାରୁଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ତ ଜେଜେମାଙ୍କ ପାଖରେ ନା ଗେଲ ହେବା ନିଆରା ଗୋଟେ ସ୍ମୃତି। ମୋ ଧନ, ମୋ ଧନ ସବୁ ଦେଖିପାରିବ ଭିଡ଼ିଓରେ ବଡ଼ ହେଲା ବେଳେ ନା ମାମା, ସେ କେମିତି ଥିଲା, କେମିତି ଜନ୍ମ ହେଲା, କାହା ପାଖରେ ଗେଲ ହେଇଛି କେମିତି, ସବୁ ଦେଖିପାରିବ। ଆଉ ହେଣ୍ଟି ପାରିବୁନୁ ମୋତେ କେହି ଗେଲ କରିନାହାନ୍ତି ବୋଲି। ଅନଉଛି କିନ୍ତୁ ଠିଆ ଠିଆ ଆଖିରେ। ବାବାଇ ବାବାଇ କରିଦେ, ବାବାଇ କରିଦେ, ଯିବା, ବାବାଇ କରିଦେଲୁ, ବାବାଇ କରିଦେ। ଯାଅ ଭିଡ଼ିଓ ସେତିକି, ମୋତେ ଭୋକ ହେଲାଣି ଧନ।
ଯା ବାଇରେ ଜହ୍ନି କୋଟଳ, ତାରି ବାଇରେ ସୁଅ, ହାତୀ ଝୁଲୁଛି ନଈ କୂଳରେ କିଆ କନ୍ଦା ଖାଇବାକୁ, ବାବୁନା ଝୁଲୁଛି ତା ମା କୋଳରେ କ୍ଷୀର କଳେ ଖାଇବାକୁ। ହାତୀ ଝୁଲୁରେ ଦିଶୁଛି କେଡ଼େ ସୁନ୍ଦର, ହାତୀ ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ଫୁଲୁରେ ହାତୀ ଫୁଲୁ, ଝୁଲୁରେ ହାତୀ ଝୁଲୁ, ଝୁଲୁରେ ଯେତେ ହାତୀ ଝୁଲୁ। ହେଁ।
ମା, ଆଉ ଯୋଉ ଗୋଟେ ଗୀତ ବୋଲ, ଯୋଉ କୋଉଟା କହିଲ?
କୋଉଟା?
ଏଇ ଯୋଉ କ'ଣ କାଉ, କ'ଣ କାଉ ଖାଇଗଲା, କ'ଣ ବେଣ୍ଟ ବୋଲନି ଗୋଟେ, କୁହକୁ ଗଲା ପାଣି ଆଇଲା, କ'ଣ ଏମିତି ଗୋଟେ ନାହିଁ, କଲୁରି ବେଣ୍ଟ ଧାଇଁ ଧାଇଁ ଖାଇ କ'ଣ?
କ'ଣ ଏଇଟା ଏଣେ ପ୍ରଥମଟା ମୁଁ କହିଲି।
ଧାଇଁ ଧାଇଁ ଖାଇ କଲୁରି ବେଣ୍ଟ।
କ'ଣ ଆ କୁଆ କାଢ଼େ ପାଣି ଧୋ ତେଣ୍ଟ, ଧାଇଁ ଧାଇଁକି କଲୁରି ବେଣ୍ଟ।
ମାର ମନେ ପଡୁନି। ମା ଭାଇନା ଛୋଟିଆଟେ ହେଲେ ତାକୁ ଶୁଣା ନା ସେଇଠି ବସିକି ଶୋଇ ପଡ଼ିଲା ଗୀତ ଶୁଣି ଶୁଣି। ସତରେ ଗୀତ ଶୁଣିବଲୋ, ସେଇଥିପାଇଁ କାନ୍ଦୁଥିଲା ଏମିତି ନା?
ପିଲାଙ୍କୁ ଆଉ କାହିଁ ଗୀତ ଧୋ ବାୟା ନାନା ବାୟା ଗୀତ ବୋଲିକି ଶୁଆନ୍ତି? ଶୋଇପଡ଼େ ବାବୁ ମୋର।
ବାପାଙ୍କର ଯୋଉ କବିତା ବହିଟା, ଆଜି ଗୋଟେ ଗୀତଟେ ବାପାଙ୍କର ଖୋଜିକି ପାଇଲି, ସେଥିରୁ ଲେଖିଛନ୍ତି, ମାନେ ଜୀବନ ବିଷୟରେ ଲେଖିଛନ୍ତି।
ମୁଁ ତାକୁ କାଗଜଟା ଲେଉଟେଇକି ରଖିଛି, ପଢ଼ିବି, ଶୁଣିବ।
କୋଇଲି ଗୀତ?
ନାଇଁ, ଜୀବନ, ମାନେ ଜୀବନକୁ ନେଇକି ଲେଖିଛନ୍ତି। ଜୀବନଟା ସେଥିରେ ମାନେ କେତେ କଷ୍ଟ, ସେଇଆକୁ ନେଇକି ଲେଖିଛନ୍ତି। ମାନେ ସେ ଯାହା ଲେଖିଛନ୍ତି ତାଙ୍କ ଜୀବନର ଅନୁଭୂତି ଭଳିଆ ସେ ଲାଗୁଛି ପୁରା। ମୁଁ ଦେଖିକି ତ କାଗଜଟା ଏମିତି ଚିପିକି ବହି ଭିତରେ ଥୋଇଛି, ଆଜି ପଢ଼ିବି। ଝିଅ ଶୋଇପଡ଼ିଲା।
ଏ କେତେ କବିତା।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କ ସହିତ ଜମା ବି କଥା ହେଇନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। କାହିଁକିନା ଯେହେତୁ ଜାଣିଥିବେ ପ୍ରଚଣ୍ଡ ଖରା, ଖରା ଯେତିକି ବି ନ ହେଉଛି, ଏତେ ଜୋରେ ଗରମ ହେଉଛି କି ଜୀବନ ବି ପଳାଉଛି। ଆଉ ସେଥିରେ ଯେଉଁ କରେଣ୍ଟ କଟିଯାଉଛି। ତ ଦେଖି ଗରମ ପାଣିର ମାନେ ହାୱା ନେଇକି ମୋ ପୁଅ କେମିତି ପୁରା ଝାଳ ହେଇଯାଇଛି, ସମସ୍ତେ ଦେଖି ନିଅନ୍ତୁ। କାହିଁକିନା ତାକୁ ଇଭିନିଂ ଟାଇମ୍ରେ ଏମିତି ହିଁ ମୁଁ ଦେଉଛି। ତ ଆପଣମାନେ ବି ଯଦି କରିନାହାନ୍ତି, ନିହାତି କରନ୍ତୁ। ତ ଆକ୍ଚୁଆଲି ଆଜି ମୁଁ ଫାଷ୍ଟ ମୋବାଇଲ ଦୋକାନକୁ ଗଲି। ମୋବାଇଲ ଦୋକାନରୁ ଚାର୍ଜର, ବାକି ଗୋଟେ ବହୁତ ସୁନ୍ଦର ଲାଇଟ୍ଟେ ଆଣିଛି, ବାକି ଟ୍ରାଏ କରିନି, ରଖିଛି। ଭାଇନାଙ୍କୁ ଟିକେ ଟାଇମ୍ ହେଉନି। ତ ସମସ୍ତେ କମେଣ୍ଟ କରିବ ଲାଇଟ୍ଟା କେମିତି ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା। ତ ବହୁତ ବି ବଡ଼ ବାଲାଟେ, ତ ଦେଖିପାରୁଥିବେ। ତ କହିବେ ଏଇଟା କେମିତି ଲାଇଟ୍ କରିବ। ତ ଆକ୍ଚୁଆଲି ଏଇଟା ରୁମ୍ରେ ଲଗେଇବିନି, ଏଇଟା ଆକ୍ଚୁଆଲି ମୁଁ ରୋଷେଇ ଘରେ ଲଗେଇବି। ତ ସେଥିପାଇଁ ଆଣିଥିଲି, ବାକି ଟ୍ରାଏ କରିନି। ପୁରା ଫ୍ୟାନ୍ ଭଳିଆ ହେଇଛି ନା। ତ ମୁଁ ଯେତେବେଳେ ଫାଷ୍ଟ ତାକୁ ଦେଖିଲି ଏମିତି ଲଗା ହେଇଥିଲା ତାଙ୍କ ଦୋକାନରେ, ତ ମୁଁ ପଚାରିଲି କି ଏଇଟା କ'ଣ, ଏଇଟା କ'ଣ ଫ୍ୟାନ୍, ଏଇଟା କି ପ୍ଲାଷ୍ଟିକ୍ ଫ୍ୟାନ୍? ନା ନା ଭାଉଜ, ଏଇଟା ହେଲା ଲାଇଟ୍। ତ ମୁଁ କହିଲି ମୁଁ ଏଥିରୁ ଗୋଟେ ନେବି। ତ ଭାଇନା କହୁଥିଲେ ଦୁଇଟା ନେଇଯିବା ପାଇଁ। ମୁଁ କହିଲି ରୁହ, ଗୋଟେ ଆଗେ ନେଇକି ଟ୍ରାଏ କରିବା, ତ ଯଦି ଭଲ ଲାଗିବ ତ ଆଉ ଗୋଟେ ନେବା। ତ ସମସ୍ତେ କମେଣ୍ଟ କରିବେ ଲାଇଟ୍ଟା କେମିତି ଲାଗୁଛି। ଆର ଏଇଠି ସିଷ୍ଟମ୍ ଅଛି, ତ ଏଇଠି ଲଗା ହେବ। ତ ମୋତେ ନା ଏଇସବୁ ଲାଇଟ୍ ଗୁଡ଼ାକରେ ବେଶୀ ସଉକ, ମୋତେ ଭଲ ଲାଗେ। ମୁଁ ସବୁବେଳେ ଚାହେଁ ଘର ପୁରା ଲାଇଟିଂ ଲାଇଟିଂ ହେଇକି ସବୁବେଳେ ରହୁ। ତ ଯେତିକି ଚାହୁଁଥିଲି, ଅବିକା ଯେହେତୁ ଭିଡ଼ିଓ ବନାଉଛି, ତ ଆହୁରି ଏକ୍ସାଇଟେଡ଼୍ ହେଉଛି କି ମୋର ମାନେ ଲାଇଟ୍ଟା ଆହୁରି ଅଧିକ ହଉ ବୋଲି। ତ ଏମିତି ଗୋଟେ ଗୋଟେ ଜିନିଷ, ଏବେ ତ ବହୁତ ଜିନିଷ କିଣାକିଣି ଆକ୍ଚୁଆଲି କରୁଛି, ଆପଣମାନେ ଦେଖିପାରୁଥିବେ ବହୁତ ଜିନିଷ କିଣାକିଣି କରୁଛି। ତ ଯାହା ହଉ, ତ କ'ଣ କରିବା, ତ ଘର ଏମିତି ନା ଆମ ଝିଅମାନଙ୍କର ବେଶୀ ସଉକ ଥାଏ କି ଘର ଦ୍ୱାର କେମିତି ସଜେଇବା, ଏମିତି ସବୁ କାମ ଥାଏ। ଆଉ ବାକି ହଁ, ମୁଁ ମୋର ଯାହା ବି ସିଲେଇ କରିବା ପାଇଁ ଦେଇଥିଲି, ଆଉ ଲେହେଙ୍ଗା ଶାଢ଼ୀ, ତ ରଶ୍ମିତାର ଶାଢ଼ୀ, ତ ଏମିତି ସବୁ ସିଲେଇ କରିକି ସବୁ ଆଣିଛି ହେରି। ବାକି ଲେହେଙ୍ଗାଟା ମୁଁ ଜାଣିଛି ପିନ୍ଧିବି, ବହୁତ ଜଲ୍ଦି ପିନ୍ଧିବି। ଆଉ ଯେହେତୁ ଲେହେଙ୍ଗାର ଚୁନିଟା ମୁଁ ଏପର୍ଯ୍ୟନ୍ତ ମାନେ କିଣିପାରିନି, ଲକଡାଉନ୍ ପାଇଁ କିଣିପାରିନି, ତ ସେଥିପାଇଁ ମୁଁ ପିନ୍ଧିନି। ବାକି ବହୁତ ଜଲ୍ଦି ସାବିତ୍ରୀ ବି ଆସୁଛି, ସାବିତ୍ରୀ ପାଇଁ ମୋତେ ଶାଢ଼ୀ ଫାଢ଼ୀ କିଣିବାର ଅଛି। ତ ସେତିକିବେଳେ ଯଦି ମିଳିଯିବ ଲେହେଙ୍ଗାର ଚୁନିଟା, ନିହାତି କିଣିବି, ଆପଣମାନେ ତ ପିନ୍ଧିକି ଦେଖେଇବି। ତ ଆଉ ହଁ, ସମସ୍ତେ ପଚାରିବେ କି ଲାଇଟ୍ର ଦାମଟା କେତେ? ଲାଇଟ୍ର ଦାମଟା ବେଶୀ ନୁହଁ, ମାତ୍ର 350 ଟଙ୍କା। ତ ୟାର ଡବଲଟା ଏମିତି ମିଳୁଛି, ମାନେ ଏଇଟା ଚାରିଟାର ପଖ ଗୁଡ଼ା ଅଛି, ବାକି ଦୁଇଟା ପକ୍ଷୀ ବାଲା ସେଇଟା ହେଲା 150 ଟଙ୍କା ପଡ଼ୁଛି। ତ ଏମିତି ଆଣିଦେଇଥିଲି। ଆଉ ବାକି ମୋ ଚାର୍ଜରର ଖରାପ ହେଇଯାଇଥିଲା, ତ ଚାର୍ଜର ନୂଆରୁ ଗୋଟେ ଆଣିଥିଲି, ବାକି ସେ ଚାର୍ଜରଟା ହିଁ କାମ ଦେଉନି। ତ ମୋତେ ପୁଣି କାଲି ଯିବାର ଅଛି ପୁଣି ଫେରାଇବା ପାଇଁ, କାହିଁକିନା ନ ଫେରାଇଲେ ପୁଣି ହଇରାଣ ହେଇଯିବି। ଯେହେତୁ ପାୱାର ବ୍ୟାଙ୍କ ଥିଲା, ତ ଆଜି ଦିନ ତମାମ ପୁରା ଚାର୍ଜ କରିନେଇଛି, ବାକି କାଲି ଦିନଟା ବି ପଳେଇବ। ଭାଇନା ଯାଇକି ତାପରେ ଚାର୍ଜର ଆଣିଲା ପରେ ହିଁ ମୁଁ ଚାର୍ଜ ବସେଇବି। ଆଉ ରଶ୍ମିତା ଫୋନ୍ରେ ଆଡ଼ଜଷ୍ଟ, ରଶ୍ମିତା ଚାର୍ଜରରେ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ thank you so much. ଯାହା ଯେମିତି କାମ ରହୁଛି, ଆଉ ଆଜି କିଛି ବି ରୋଷେଇ ବାଲା ଭିଡ଼ିଓ ବନେଇନି, କାହିଁକିନା ସକାଳୁ ଯାହା ଜଳଖିଆ ବନେଇ ଦେଇକି ହିଁ ଯାଇଥିଲି। ତ ତାପରେ ଆସିଲା ପରେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଆଜିର ରେସିପି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିନି। ସାଧା ଡାଲି ହେଇଥିଲା, ଆଉ ଖମ୍ବ ଆଳୁ ଆଣିଥିଲି ଦେଖିଥିବେ, ତ ଖମ୍ବ ଆଳୁ ଭଜା ହେଇଥିଲା। ଆଉ ହେଲା ଆଉ ଧନ କ'ଣ ହେଇଥିଲା ଆମର, ସୋୟାବିନ୍ ଆଳୁ ତରକାରୀ ହେଇଥିଲା, ଆମ୍ବ, ଏମିତି ଖାଇଥିଲୁ। ତ thank you so much. ସମସ୍ତେ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ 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 ସମସ୍ତେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖାଅ। ଆଉ ପ୍ଲିଜ୍, ମୋର ବହୁତ ଗୋଟେ ସୁନ୍ଦର ଏମ୍ ଅଛି, ଯାହା ମୁଁ ବହୁତ ଜଲ୍ଦି ଫୁଲଫିଲ୍ କରିବା ପାଇଁ ଚାହେଁ। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି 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 ଦରକାର। ଆଉ ଆପଣମାନଙ୍କର ଆଶୀର୍ବାଦ ସହିତ, ଆପଣମାନଙ୍କର ସପୋର୍ଟ ସହିତ, ମୋ ଫ୍ୟାମିଲିର ସପୋର୍ଟ, ତ ମୋତେ ମାନେ ମୋର ଏ ସ୍ୱପ୍ନଟା ହିଁ ପୂରଣ କରିବା ପାଇଁ ବହୁତ ଇଚ୍ଛା ଅଛି। ତ thank you so much ଆଉ ଲଭ୍ you all. ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Tata, bye, take care, love you.